ସରକାରୀ ସହାୟତା ଅପେକ୍ଷାରେ ଅସହାୟ ପରିବାର। ମୁରବୀ ଶୂନ୍ୟ ହୋଇପଡ଼ିଛି ପରମାନନ୍ଦ ସାହୁଙ୍କ ପରିବାର। ବିଧବା ଶାଶୁ ବୋହୂଙ୍କ ମୁଣ୍ଡ ଉପରେ ଚାରୋଟି ପିଲାଙ୍କ ବୋଝ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଦୁଇ ଜଣଙ୍କ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳରେ ଚଳୁଛି ପରିବାର। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ଛଣହତା ଗ୍ରାମରେ ପରମାନନ୍ଦ ସାହୁଙ୍କ ଘର। ଗତ 3 ବର୍ଷ ତଳେ ପରମାନନ୍ଦଙ୍କ ଏକ ମାତ୍ର ରୋଜଗାରିଆ ପୁଅ ବିଚିତ୍ର କୁମାର ସାହୁ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବିଚିତ୍ରଙ୍କର ତିନି ଗୋଟି ଝିଅ ଓ ଗୋଟିଏ ପୁଅ। ବିଚିତ୍ରଙ୍କର ମୃତ୍ୟୁ ପରେ ବାପା ପରମାନନ୍ଦ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ ଦେଢ଼ ମାସ ତଳେ ପରମାନନ୍ଦଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ପରମାନନ୍ଦଙ୍କର ମୃତ୍ୟୁ ପରେ ପରିବାରଟି ସମ୍ପୂର୍ଣ୍ଣ ମୁରବୀଶୂନ୍ୟ ତଥା ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ବିଧବା ଶାଶୁ ଓ ବୋହୂଙ୍କ ଉପରେ ଚାରୋଟି ପିଲାଙ୍କ ବୋଝ। ଶାଶୁ ବୋହୂଙ୍କ ଭତ୍ତା ଓ ରାସନ ଚାଉଳକୁ ନେଇ ଚଳୁଛନ୍ତି 6 ପ୍ରାଣୀ କୁଟୁମ୍ବ। ଗାଁରେ ଉଭୟ ଶାଶୁ ଓ ବୋହୂ କତା କାମ କରିବା ସହ ଲୋକଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ ଦୁଇ ପଇସା ରୋଜଗାର କରୁଛନ୍ତି। ଚାରୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ନାହିଁ। ସେତିକି ରୋଜଗାର କରୁଛନ୍ତି, ପିଲାଙ୍କ ପେଟକୁ ଦାନା ଅଣ୍ଟୁନାହିଁ। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତେବେ ପରିବାର ଚଳିବା ସହିତ ପିଲାମାନେ ପାଠ ପଢ଼ିପାରନ୍ତେ ବୋଲି ଦୁଃଖର ସହିତ ନିବେଦନ କରିଛନ୍ତି ବିଧବା ଶାଶୁ ଓ ବୋହୂ।
ସ୍ୱାମୀ 3 ବର୍ଷ ହେଲା ଗଲେଣି 2020ରେ। ସ୍ୱାମୀ ଶ୍ୱଶୁର ଥିଲେ, ବୁଢ଼ା ଲୋକ, ଯାଇ ଯେମିତି ସଂସାରକୁ ନେଉଥିଲେ। ସିଏ ଏବେ ରିସେଣ୍ଟଲି ଦେଢ଼ ମାସ ହେଲା ଚାଲିଗଲେ ହାର୍ଟ ଚୋକରେ। ତିନି ଝିଅ, ଗୋଟେ ପୁଅ। ଏମିତି ବହୁତ ହଇରାଣ। ସେ ଭତ୍ତା 500 ଟଙ୍କା ମିଳେ, ଶାଶୁ ପାଆନ୍ତି 500, ମୋ ପାଇଁ 500, ସେଇଥିରେ ଯାହା ଚଳିବା କଥା। ଆଉ ସରକାରୀ ସାହାଯ୍ୟ କିଛି ହେଲେ ପିଲା ପାଠ ପଢ଼ି ଟିକେ ମନ ମଣିଷ ହେଇପାରିବେ, ଉନ୍ନତି କରିପାରିବେ, ସେଥିପାଇଁ ଚାହୁଁଛୁ ଆଉ।
ବିଶ୍ୱନାଥ ବିଷୟ ଆଜ୍ଞା।
ଘର?
ଘର ଛଣହତା କାଶ ମୌଜା। ଆଉ
ଏଇ ଯେଉଁ ପରିବାରଟି ରହୁଛନ୍ତି, କେମିତି ଚଳୁଛନ୍ତି? ତାଙ୍କ ପରିବାର କିଏ ଅଛି ମୁରବୀ ଚଳେଇବାକୁ?
ତାଙ୍କର ମୁରବୀ କେହି ନାହାନ୍ତି ଆଜ୍ଞା, ବହୁତ କଷ୍ଟରେ ଚଳୁଛନ୍ତି।
କେମିତି କ'ଣ ସ୍ୱାମୀ କେମିତି ମଲେ ତାଙ୍କର, ତାଙ୍କ ପୁଅ?
ସ୍ୱାମୀ ହାର୍ଟ ଚୋକରେ ମଲା, ପୁଅ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲା ଆଜି 3 ବର୍ଷ ତଳେ।
ଏବେ ଚଳୁଛନ୍ତି କେମିତି ପରିବାର?
ସେମିତି ଦୁଃଖ ସୁଖ ଇଏ କରି ଲୋକମାନଙ୍କର ରସୁଣ ବଛା ବାଛେ, ସେ କତା ବଳିକି ଦେ, ଏଇ କାମ କରି ଯାଇକି କିଛି ପଇସା ମିଳୁଛି ଏବଂ ଭତ୍ତା ଯାଇ କିଛି ମିଳୁଛି ଆଉ ଚାଉଳ ଅଣ୍ଡା ମିଳୁଛି, ଚଳୁଛନ୍ତି ଆଉ।
ତ ଗୋଟେ ପରିବାରରେ ମୁରବୀ ନାହାନ୍ତି, ଦିଦିଟା ବିଧବା ସ୍ତ୍ରୀ ଲୋକ, ଚାରିଟା ଛୁଆଙ୍କୁ ଚଳେଇବା କେତେ ସହଜ ଭାବୁଛନ୍ତି?
ନାଇଁ ଆଜ୍ଞା, ପାରୁନାହାନ୍ତି ସେମାନେ, ସେମାନେ ପାରୁନାହାନ୍ତି, ଚଳି ପାରୁନାହାନ୍ତି।
ତାଙ୍କର ସରକାରୀ ସାହାଯ୍ୟ ଦରକାର।
ସେ ଯଦି ତାଙ୍କର ସାହାଯ୍ୟ କିଛି ମିଳନ୍ତା ସରକାରଙ୍କର, ତାହେଲେ ପିଲା ଛୁଆ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ମଣିଷ ହେଇଯାଆନ୍ତେ। ସେମାନେ ମଣିଷ ହେଲେ ଯାଇ ଚାକିରି ବାକିରି କଲେ ଏମାନେ ଚଳନ୍ତେ ଆଉ ଏଇଆ ଆଉ।
ପାଠ ପଢ଼ିବାକୁ ପିଲାମାନଙ୍କ ମନରେ ରହିଛି ପ୍ରବଳ ଆଗ୍ରହ, ହେଲେ ଅର୍ଥ ସାଜିଛି ବାଧକ। ଜେଜେମା ଓ ମା ଯେତିକି ପଇସା ରୋଜଗାର କରୁଛନ୍ତି, ତାହା ଖାଇବାକୁ ଅଣ୍ଟୁନାହିଁ। ବଡ଼ ଝିଅ ଜ୍ୟୋତିପ୍ରଜ୍ଞା ସରକାରୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଉ ଗୋଟିଏ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତୃତୀୟ ଝିଅଟି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅଟି ଅଙ୍ଗନବାଡ଼ିରେ ପଢ଼ୁଛି। ପିଲାମାନଙ୍କ ମନରେ ପାଠ ପଢ଼ିବାକୁ ଆଗ୍ରହ ରହିଥିଲେ ମଧ୍ୟ ଅର୍ଥ ଅଭାବରୁ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ପ୍ରତିଷ୍ଠାନ ପକ୍ଷରୁ ସାହାଯ୍ୟ ସହଯୋଗ ମିଳନ୍ତା, ଭଲ ପାଠ ପଢ଼ି ମଣିଷ ହୋଇପାରନ୍ତେ ବୋଲି କହିଛନ୍ତି ଜ୍ୟୋତିପ୍ରଜ୍ଞା। ତେବେ ଏହି ଅସହାୟ ପରିବାରରେ କେହି ପୁରୁଷ ନଥିବାରୁ ବହୁ ଦୁର୍ଦିନରେ ଚାରୋଟି ପିଲାଙ୍କୁ ଚଳାଉଛନ୍ତି ବିଧବା ଶାଶୁ ଓ ବୋହୂ। ଏହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ନିହାତି ଜରୁରୀ ବୋଲି କହିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅସହାୟ ପରିବାରକୁ ଚିହ୍ନଟ କରାଯାଇ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହିତ କୁନି କୁନି ପିଲାମାନଙ୍କ ଭବିଷ୍ୟତ ଶିକ୍ଷା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।